ନିର୍ବାଚନ ବୈତରଣୀରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ 24x7 on the spot team। ଆଜି ଆମେ ପହଞ୍ଚିଛୁ କୋଷାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ରୁନିଗୁଡ଼ା ଗ୍ରାମରେ, ଯେଉଁଠାରେ ଆମେ ଖୋଲା ଆଲୋଚନାରେ ସ୍ୱାଗତ କରୁଛୁ ସନ୍ମତି ଜାନି, ଯିଏକି ଏକ ପଞ୍ଚାୟତ ସମିତି ପାଇଁ, କୋଷାଗୁଡ଼ା ପଞ୍ଚାୟତ ସମିତି ପାଇଁ ସମିତି ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଉ ସେ ଆଗାମୀ ପଞ୍ଚାୟତ ନିର୍ବାଚନରେ ସେ ଛିଡ଼ା ହେଇଛନ୍ତି। ଆଉ ସେ ଉଚ୍ଚ ଶିକ୍ଷିତ ମଧ୍ୟ ଅଛନ୍ତି ଆଉ ସେ +3 BA complete କରିଛନ୍ତି। ତ ଆମେ ଦେଖୁଛୁ, ଏଇଟା ଗୋଟେ ସରପ୍ରାଇଜ୍ ଯେ ଜଣେ ଉଚ୍ଚ ଶିକ୍ଷିତ ଝିଅ ସେ ଏହି ରାଜନୀତିରେ କ'ଣ ପାଇଁ ପାଦ ଦେଲେ, ତାହା ଆଜି ଆମେ ଜାଣିବା ପାଇଁ, ଆଲୋଚନା କରିବା ପାଇଁ ଆସିଛୁ। ତାଙ୍କର ଉଦ୍ଦେଶ୍ୟ କ'ଣ ରହିଛି, ଏହି ରାଜନୀତିରେ ଆସିବା ପଛରେ ସେ କ'ଣ କ'ଣ କରିବାକୁ ଚାହୁଁଛନ୍ତି, ଆଗାମୀ ଦିନରେ ଯଦି ସେ ସମିତି ପ୍ରାର୍ଥୀ ଭାବରେ ବିଜୟ ହେବେ ତ କ'ଣ ରହିଛି ଜାଣିବା। ଆସନ୍ତୁ, ଆମେ ଆଲୋଚନାକୁ ସ୍ୱାଗତ କରୁଛୁ ସନ୍ମତି ଜାନିଙ୍କୁ। ଆଉ ସନ୍ମତି, ତମେ ତ ଉଚ୍ଚଶିକ୍ଷିତ, ତ ତୁମର କ'ଣ ରହି, ମାନେ ପାଠପଢ଼ା ସରିଲା ପରେ ତୁମେ ଜବ୍ ପାଇଁ ଆପ୍ଲାଏ କରିପାରିଥାନ୍ତ, ଚାକିରି ପାଇଁ ଆପ୍ଲାଏ କରିପାରିଥାନ୍ତ, ମାତ୍ର ତୁମେ ରାଜନୀତିକୁ ପାଦ ଦେଇଛ। ତ ରାଜନୀତିକୁ ପାଦ ଦେବାର ଉଦ୍ଦେଶ୍ୟ ଆଉ ଯୋଜନା କ'ଣ ରହିଛି?
ମୋ ନାଁ ସନ୍ମତି ଜାନି। ମୁଁ +3 ପଢ଼ିଥିବା ଝିଅ। ମୁଁ ଯଦି ଚାହିଁଲେ ମୁଁ ଜବ୍ ପାଇଁ ଆପ୍ଲାଏ କରିଥାନ୍ତି ବା ମୋର ଅନ୍ୟ କେତେ ଗୁଡ଼ାଏ କାମ ଅଛି, ସେ କାମ କରିଥାନ୍ତି। କାହିଁକି ମୁଁ ଏ ରାଜନୀତିରେ ପାଦ ଦେଲି ଆଉ ମୋର ଉଦ୍ଦେଶ୍ୟ କ'ଣ, ମୋ ଯୋଜନା କ'ଣ ଅଛି ଆଗାମୀ ଟାଇମ୍ରେ ଦେଖୁଛି। ମୋ ଗାଁ, ମୋ ଅଞ୍ଚଳ ଆଉ ମୋ ପଞ୍ଚାୟତ, ମୋ ବ୍ଲକରେ କେତେ ଗୁଡ଼ିଏ କାମ ଅଛି, ବାକି ଅଛି। ଯେଉଁ ମନ୍ତ୍ରୀ ଆଉ ସରପଞ୍ଚ, ଆମର ଯେଉଁ MLA, ଯେତେ ଜଣ ଆସୁଛନ୍ତି, ଯେତେ ଇଏ କାମ କରୁଛନ୍ତି, ଅଧାରୁ ଅଧା କେତେ ଜଣ, ମାନେ କେତେ ଗାଁରେ ଅଧାରୁ ଅଧା କାମ ରହିଯାଇଛି, କିନ୍ତୁ ସେ କାମ ଆଉ ରିପେୟାର କରିବା ପାଇଁ ଆସୁନାହାନ୍ତି କି ଦେଖୁନାହାନ୍ତି। ସେଥିପାଇଁ ମୁଁ ଗୋଟେ +3 ପଢ଼ିଥିବା ଝିଅ, ମୋ ଗାଁ ହେଉଛି ରୁନିଗୁଡ଼ା ଆଉ ମୋ ପଞ୍ଚାୟତ କଷାଗୁଣ୍ଡାରୁ ମୁଁ କାହିଁକି ଛିଡ଼ା ହେଲି, ମାନେ ସମିତିରେ ଯଦି ମୋତେ ଭୋଟ ଦେବେ ବା ସମିତିରୁ ମୋତେ ବିଜୟ କରିବେ ଆଉ ମୁଁ ଚେୟାରମ୍ୟାନ୍ କ୍ୟାଣ୍ଡିଡ଼େଟ୍ରେ ମୁଁ ଯିବି। ଗଲା ପରେ ମୋର ଯୋଜନା, ମାନେ ଯେଉଁ ଗାଁରେ ରାସ୍ତା ନାହିଁ ବା ଅଧାରୁ ଅଧା ହେଇଛି, ସେସବୁ ମୁଁ ପୁରା କରିବି। ଆଉ ଯେଉଁ ମାଆ ମାନେ ବା ବିଧବା ମାଆ ମାନେ ଯେତେ ଜଣ ଅଛନ୍ତି ଗାଁରେ, ସେମାନଙ୍କୁ ମୁଁ ଚେଷ୍ଟା କରିବି ଯେ ସେମାନେ କେମିତି ସେମାନେ ଭଲ ହେଇପାରିବେ। ଆଉ
ଆପଣ କ'ଣ ଦେଖିକି ରାଜନୀତିରେ ପ୍ରବେଶ କଲେ? ଆପଣ ଦେଖନ୍ତୁ, ଅନେକ ଝିଅ ପାଠଶାଠ ପଢ଼ିକିରି ସେମାନେ ନିଜର ପରିଚୟ କରିବା ପାଇଁ ଜବ୍ ପାଇଁ ଆପ୍ଲାଏ କରନ୍ତି, ସେମାନଙ୍କ ଅଲଗା ପରିଚୟ କରିବା ପାଇଁ ସେମାନେ କ୍ୟାରିୟର ବିଲ୍ଡିଂ କରନ୍ତି। ତ ଆପଣ କ'ଣ ଭାବୁଛନ୍ତି କି ରାଜନୀତିରେ ଆପଣଙ୍କର କ୍ୟାରିୟର ଭଲ ହେଇପାରିବ?
ହଁ, ଭଲ ହେଇପାରିବ। କାହିଁକି ମୁଁ ନିଜ ଆଖିରେ ଦେଖୁଛି ଯେ ଆମ ଗାଁ ଗହଳି ବା ଆମର ଅଞ୍ଚଳରେ କେତେ ଗୁଡ଼ାଏ କାମ ବାକି ଅଛି ବା ସେମାନେ ସୁବିଧା ସୁଯୋଗ ପାଇପାରୁନାହାନ୍ତି। ସେଥିପାଇଁ ମୁଁ ଏଇ ରାଜନୀତିରେ ପ୍ରବେଶ କଲି। ଆଉ ସେ ଆମର କାମ ଗୁଡ଼ାକ ଅଛି, ସେ କାମ ଗୁଡ଼ାକୁ ମୁଁ ସବୁ ପୁରା କରିବି ଆଗାମୀ ଟାଇମ୍ରେ। ଆହୁରି ଅଛି, ମୁଁ ସେମାନଙ୍କୁ ଭଲ କରିବି। ଆଉ ମୋର ସର୍ତ୍ତ ଅଛି, ମୋର ଆଭିମୁଖ୍ୟ ଅଛି।
ଆପଣ ରୁନିଗୁଡ଼ା ଗ୍ରାମରେ, ଏ ଛୋଟିଆ ଗ୍ରାମରେ ରହିକରି କୋଷାଗୁଡ଼ା ପଞ୍ଚାୟତ ସମିତି ପାଇଁ ସମିତି ପ୍ରାର୍ଥୀ ଭାବରେ ଛିଡ଼ା ହେଇଛନ୍ତି। ଆପଣଙ୍କ ଏଗେନଷ୍ଟରେ ମଧ୍ୟ ଅନେକ ପ୍ରାର୍ଥୀ ଅଛନ୍ତି। ତ ଆପଣ କେମିତି ଭାବୁଛନ୍ତି ସେମାନଙ୍କ ଠାରୁ ଆପଣ ବିଜୟ ପ୍ରାପ୍ତି ହେବେ? ଆପଣ କ'ଣ ଲୋକଙ୍କର ଭୋଟ ପାଇବା ପାଇଁ ଆପଣ ସେମାନଙ୍କ ସହିତ ମିଶୁଛନ୍ତି ନା ନାହିଁ?
ହଁ, ତାଙ୍କର ସହିତ ମୁଁ ମିଶୁଛି। ଆଉ ଯେତେ ଜଣ ମା' ମାନେ ଅଛନ୍ତି, ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସେମାନଙ୍କୁ ମୁଁ କେତେ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି କି ମୋତେ ଭୋଟ ଦେବା ପାଇଁ। ସେମାନେ ସମସ୍ତେ ମା, ଭାଇ, ଭଉଣୀମାନେ ମୋତେ ଭୋଟ ଦେବେ ଆଉ ସମିତିରୁ ମୋତେ ବିଜୟ ପ୍ରାପ୍ତ କରିବେ। ତାପରେ ମୁଁ ସେମାନଙ୍କୁ ତାଙ୍କର ଭଲ ଚାହିଁବି ଆଉ ମୁଁ ଯାହା ଭଲ କାମ ଅଛି ସେଗୁଡ଼ାକ ମୁଁ ଦେଖେଇଦେବି।
ତ ଏଇ 5 ବର୍ଷ, ଆଗାମୀ 5 ବର୍ଷ ଯଦି ଆପଣ ଏବେ ଯଦି ଇଲେକ୍ସନରେ ଜିତିଯିବେ, ତ ଏଇ 5 ବର୍ଷ ଭିତରେ କ'ଣ କରିବେ?
ମୁଁ ତ କରିବି, ଯାହା ସବୁ ବାକି ଅଛି ସେସବୁ କାମ ମୁଁ ସବୁ ପୁରା କରିବି। ମୋର ସ୍ୱପ୍ନ ଅଛି ଆଉ ଯୋଜନା ବି ରଖିବି। କାରଣ ମୋତେ ଯଦି ସମିତିକୁ ବିଜୟ ପ୍ରାପ୍ତ କରିବେ, ତାହେଲେ ମୁଁ ସବୁ କାମ କରିଦେବି। ମୁଁ ତ ଭାବୁଛି, ଆଗରୁ ମଧ୍ୟ ଭାବୁଛି ଯେ ମୁଁ +3 ପଢ଼ିଥିବା ଝିଅ, ମୁଁ କ'ଣ ଏତେ ଅଶିକ୍ଷିତ ଝିଅ କି? ମୁଁ ତ ଉଚ୍ଚଶିକ୍ଷା ଝିଅ। କାରଣ ମୁଁ ସବୁ ଜାଣିଛି, ସବୁ ଜାଗାରେ ଯାଉଛି, ଦେଖୁଛି।
ତ ସବୁକିଛି ମୁଁ କରିବି ଆଉ।
ଆପଣଙ୍କୁ ଏଇ ରାଜନୀତିରେ ଆସିଲା ପରେ ଡର ଲାଗୁନାହିଁ?
କାହିଁକି ଡର ଲାଗିବ? ମୁଁ ତ ଲୋକଙ୍କର ସେବା କରିବା ପାଇଁ ଚାହୁଁଛି, କାହିଁକି ମୋତେ ଡର ଲାଗିବ?
ତ ଆପଣ ଏଇ ରାଜନୀତିରେ ଆଇଲା ବେଳକୁ କାହାକୁ ଦେଖିକିରି ପ୍ରଭାବିତ ହେଇକିରି ଆସୁଛନ୍ତି? ଯେମିତି ଆମେ ଯଦି ଦେଖିବା, କଂଗ୍ରେସରେ ପ୍ରିୟଙ୍କା ଗାନ୍ଧୀ ଅଛନ୍ତି, ବିଜେପିରେ ଅନେକ ନେତ୍ରୀ ଅଛନ୍ତି ଯେଉଁମାନେ ପଲିଟିକ୍ସରେ ଆସିକି, ରାଜନୀତିରେ ଆସିକି ଅନେକ କାମ କରୁଛନ୍ତି। ତ ସେଭଳି ଆପଣଙ୍କର ପ୍ରେରଣା କାହାଠାରୁ ଆପଣମାନେ ପ୍ରେରଣା ପାଇଛନ୍ତି?
ଆମେ ତ ଆମର କଂଗ୍ରେସରୁ ଆମର ରାଜୀବ ଗାନ୍ଧୀ ଥିଲେ, ଆଉ ସୋନିଆ ଗାନ୍ଧୀ, ଏସବୁ ରାହୁଲ ଗାନ୍ଧୀ, ତାଙ୍କଠାରୁ ଆମେ ପ୍ରେରଣା ପାଇକି ଆମେ ଇଏ କଂଗ୍ରେସରେ ମୁଁ ଇଏ କରିଛି।
ତ ଆଗାମୀ ଭବିଷ୍ୟତରେ ଏ ରାଜନୀତିକୁ ନେଇକରି ଆପଣଙ୍କର କ'ଣ ଉଦ୍ଦେଶ୍ୟ ରହିଛି?
ରାଜନୀତିକୁ ନେଇକି କ'ଣ ଉଦ୍ଦେଶ୍ୟ, ଆଉ ସବୁ ତ ଦେଖୁଛି, ଏଇ ଉଦ୍ଦେଶ୍ୟ ସବୁ ଇଏ ହେଇଯାଉଛି, ସେଥିପାଇଁ ମୁଁ।
ତ ଆପଣଙ୍କ ମନରେ ବିକାଶ ମାନେ ବିକାଶ କେମିତି ହେବ? ଯଦି ଆପଣ ଜିତିଯିବେ ତ କେଉଁ ମାଧ୍ୟମରେ ବିକାଶ କରିବାକୁ ଚେଷ୍ଟା କରିବେ?
ବିକାଶ କରିବି ନା, ଆଉ କରିବି ନାହିଁ କାହିଁକି? ମୋତେ ତ ଭୋଟ ଦେଇକି ବିଜୟ କରିଥିବେ, ମାନେ ମୁଁ ଜିତି ଯାଇଥିବି, ଆଉ ତାଙ୍କ ମୁଁ ଗାଁର ବା ସବୁ ଇଏ ଗାଁ ରାସ୍ତାଘାଟ ସବୁ ମୁଁ ବିକାଶ କରିବି। ଯେମିତିକି ଆମ ପଞ୍ଚାୟତର ବିକାଶ କରିବି, ଗାଁର ମଧ୍ୟ କରିବି, ଆମ ବ୍ଲକର ମଧ୍ୟ କରିବି।
ଆଚ୍ଛା ସନ୍ମତି, ତ ଏବେ ଲୋକଙ୍କୁ ମିଶୁଛନ୍ତି, ଲୋକଙ୍କୁ କ'ଣ କହୁଛନ୍ତି?
ଲୋକଙ୍କୁ କ'ଣ କହିବି, ଯେତେ ମୋର ମା ଭାଇ ଭଉଣୀମାନେ ଅଛନ୍ତି ସେମାନଙ୍କୁ ମୁଁ କ'ଣ କହିବି, ଯେମିତିକି ମୋତେ ସମିତିରେ ଛିଡ଼ା କରେଇଛନ୍ତି ଯେ ମୋତେ ସମସ୍ତେ ମିଶିକି ମୋତେ ଭୋଟ ଦେବେ। ତାପରେ ମୁଁ ସେମାନଙ୍କର ସୁବିଧା ସୁଯୋଗ ଯୋଗାଇ ଦେବି, ଆଉ ସେମାନଙ୍କର ସବୁ ସୁବିଧା କରେଇବି, ଆଉ ସେମାନଙ୍କର ସାହାଯ୍ୟ ଅସହାୟତା ଯେଉଁ ଲୋକମାନେ ଅଛନ୍ତି, ଯେଉଁ ମୋର ମା ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ମୁଁ ସହାୟତା ଯୋଗାଇ ଦେବି, ସେମାନଙ୍କର ସେବା କରିବି। ଆଉ ଯେତେ ଜଣ ଅଛନ୍ତି ମାନେ ଆମର ଗାଁରେ, ଗାଁ ହଉ କିମ୍ବା ଆମର ପଞ୍ଚାୟତ ଯେତେ ୱାର୍ଡ଼ ଅଛି, ସବୁ ୱାର୍ଡ଼ରେ କ'ଣ କାମ ବାକି ରହିଯାଇଛି ସେଗୁଡ଼ାକ ମୁଁ ସବୁ ପୁରା କାମ ଦେଖିବି।
ଏମିତି ଅନେକ ନେତା ନେତ୍ରୀ ଆସନ୍ତି ପଞ୍ଚାୟତ ଇଲେକ୍ସନ୍ ସମୟରେ, ନିର୍ବାଚନ ସମୟରେ ଏମିତି ପ୍ରତିଶ୍ରୁତି ଦିଅନ୍ତି, ମାତ୍ର ଜିତିଲା ପରେ ଭୁଲି ଯାଆନ୍ତି। ତ ଆମେ ଆପଣଙ୍କ ଠାରୁ କ'ଣ ଆଶା ରଖିବୁ? ଆପଣ ଜିତିଲା ପରେ କେମିତି କାମ କରିବେ? ନା ନେତାମାନଙ୍କ ଭଳିଆ ପୁଣି ମିଥ୍ୟା ପ୍ରତିଶ୍ରୁତି ଦେଇକରି ଜିତିଲା ପରେ ଆପଣ ଯେଉଁ ସମାଜ ପାଇଁ ବାହାରିଛନ୍ତି, ଯେଉଁ ଲୋକ ପାଇଁ ବାହାରିଛନ୍ତି, ଯେଉଁ ଗାଁ ପାଇଁ ବାହାରିଛନ୍ତି, ତାଙ୍କୁ ଭୁଲିଯିବେ?
ନା ନା, କାହିଁକି ଭୁଲିଯିବି? ମୋ ନିଜ ଗାଁ କହିଲେ ଚଳେ। ପଞ୍ଚାୟତ ଯେତେ ୱାର୍ଡ଼ ଅଛି, ମୋ ପଞ୍ଚାୟତରେ ଯେତେ ୱାର୍ଡ଼ ଅଛି, ଯେତିକି ଗାଁ ଅଛି, ମୁଁ କିଛି କେବେ ମଧ୍ୟ ମୁଁ ଭୁଲି ପାରିବି ନାହିଁ। କାହିଁକି ମୁଁ ମଧ୍ୟ ସେମିତିକା ଲୋକ, ମୁଁ ମଧ୍ୟ ଆଦିବାସୀ ଲୋକ, ଆଦିବାସୀ ଝିଅଟି। ମୁଁ ମଧ୍ୟ ଯେଉଁ ସାର୍ ବା BDO, sarpanch ଆଉ MLA ପାଖରେ ମୁଁ ମଧ୍ୟ ଯାଇଛି ଗୁହାରି କରିବା ପାଇଁ। ଠିକ୍ ସେମିତି ମୋତେ ମଧ୍ୟ ସେମାନେ ଯଦି କହିବେ ନାଇଁ ମ୍ୟାଡ଼ାମ୍, ନାଇଁ ଦିଦି, ଏଇଟା ନାଇଁ ସେଇଟା ନାଇଁ ବୋଲି କହିଲେ, ମୁଁ ଠିକ୍ ମୋର ସେ ମୁଁ ଯେତେବେଳେ ଯାଇଥିଲି ସେଇ କଥା ମୋର ମନେ ପଡ଼ିଯିବ। ମୁଁ କାହିଁକି ତାଙ୍କୁ ଭୁଲିଯିବି? ଗାଁକୁ କାହିଁକି ଭୁଲିଯିବି? ପଞ୍ଚାୟତକୁ କାହିଁକି ଭୁଲିଯିବି? ୱାର୍ଡ଼କୁ କାହିଁକି ଭୁଲିଯିବି?
ତ ଆମେ ଦେଖୁଛୁ ଅନେକ ନେତା ନେତ୍ରୀ ଆସନ୍ତି ଭୋଟ ପାଇଁ, ଲୋକଙ୍କୁ ପ୍ରତିଶ୍ରୁତି ଦିଅନ୍ତି। ତ ଆପଣ ମଧ୍ୟ ଏବେ ଗୁଡ଼ାଏ ପ୍ରତିଶ୍ରୁତି ଦେବେ ଲୋକଙ୍କୁ, ଲୋକ ଆପଣଙ୍କୁ ଆଶାରେ ଭୋଟ ଦେବେ। ଭୋଟ ଦେଲା ପରେ ଆପଣ ଉପଯୁକ୍ତ କାମ କରିବେ ବୋଲିକି ନିଜେ କନଫିଡେଣ୍ଟ ନେଇକରି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ କହିବେ କି ଜନତାକୁ?
କହିବି ନା, ଆଉ କେମିତି କହିବି ନାହିଁ? ମୁଁ ସେମିତି ଆମେ ଯେଉଁ ଭଳିଆ ଲୋକ ଆସନ୍ତି, ଯେଉଁ ନେତା ନେତ୍ରୀ ଆସନ୍ତି, ତାଙ୍କ ଭଳିଆ ଆମେ ଠକିବା ଲୋକ ନାହିଁ। କାହିଁକି ନା ଆମେ ଗୋଟେ ଆଦିବାସୀ ଗାଁର ଝିଅ। ସବୁ ଯେଉଁ କାମ ଗୁଡ଼ାକ କରୁଛନ୍ତି ସେମାନେ, ଯେମିତି ଠକୁଛନ୍ତି ନା ମୁଁ ଏଇଟା କରିଦେବି ସେଟା କରିଦେବି କହିକିରି ଠକୁଛନ୍ତି, ସେ ଯେଉଁ ନେତାମାନଙ୍କ ଭଳିଆ ମୁଁ ସେମିତି କରିବି ନାହିଁ। କାହିଁକି ମୋ ଗାଁର କାମ କହିଲେ ଚଳେ, ମୋ ପଞ୍ଚାୟତର କାମ କହିଲେ ଚଳେ।
ତ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଜନତାଙ୍କୁ?
ଜନତାଙ୍କୁ ମୁଁ କହିବି ଯେ ସମସ୍ତେ ମୋତେ ଭୋଟ ଦିଅନ୍ତୁ, ଯେ ତାଙ୍କର ସେବା ମୁଁ କରିବି, କେବେ ମୁଁ ଭୁଲିବି ନାହିଁ। ଆଉ ଯେଉଁ ମା ଭାଇ ଭଉଣୀମାନେ ଅସହାୟତା ଅଛନ୍ତି, ସେମାନଙ୍କୁ ମୁଁ ଭଲ ଭାବରେ ଦେଖିବି ଯେ ମୋତେ ସମସ୍ତେ ଏକତ୍ରିତ ହେଇକିରି ମୋତେ ଭୋଟ ଦିଅନ୍ତୁ। ଆଉ ମୋତେ ଯେଉଁ ଲୋକମାନେ ଦେଖିନାହାନ୍ତି ବା ଅଧିକାଂଶ ତ ଦେଖିଛନ୍ତି, ଅଧିକାଂଶ ଦେଖିନାହାନ୍ତି, ସେମାନଙ୍କୁ ମୁଁ ଚାହୁଁଛି ଯେ ସେ ମା' ମାନେ ଏ ଭିଡ଼ିଓକୁ ଦେଖିକି ସେମାନେ ଭଲ ଭାବରେ ଜାଣନ୍ତୁ ଯେ ରୁନିଗୁଡ଼ାର ଝିଅ ଗୋଟେ କ୍ୟାଣ୍ଡିଡ଼େଟ୍ ଛିଡ଼ା ହେଇଛି, ତାକୁ ଆମେ ଭୋଟ୍ ଦେବୁ। ଭୋଟ୍ ଦେଇକି ତାକୁ ବିଜୟ ପ୍ରାପ୍ତ କଲା ପରେ ସେ ଆମକୁ କେତେ ସାହାଯ୍ୟ କରୁଛି ନ କରୁଛି, ସେମାନେ ନିଜକୁ ନିଜେ ଭାବନ୍ତୁ।
ବହୁତ ବହୁତ ଧନ୍ୟବାଦ ସନ୍ମତି, ଆମ ଚ୍ୟାନେଲକୁ ଟାଇମ୍ ଦେଇଥିବାରୁ, ସମୟ ଦେଇଥିବାରୁ। ତ ଆମେ ଦର୍ଶକମାନେ ଆପଣ ଦେଖିଲେ ଯେ ପ୍ରତିଶ୍ରୁତି ସନ୍ମତି ଜାନି ଯେ କି ଆପଣଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆଗାମୀ ପଞ୍ଚାୟତରେ ସମିତି ପ୍ରାର୍ଥୀ ଭାବରେ ସେ ଯଦି ଜିତିଲେ ତ ଅନେକ ବିକାଶର ପନ୍ଥା ଆପଣଙ୍କ ପାଇଁ କାର୍ଯ୍ୟ କରିବେ। ଆଉ ଆଗାମୀ ପଞ୍ଚାୟତ ନିର୍ବାଚନରେ ପୁଣି ସେ କେମିତି, ତୁମର ଲଢ଼େଇଟା କେମିତି ରହିଛି, କଡ଼ା ହେବ କି?
ହଁ, ନିଶ୍ଚୟ ହେବ, କଡ଼ା ହେବ। ଆଉ ଲୋକଙ୍କ ନେତା MLA ଆଉ ଅନ୍ୟମାନଙ୍କ ସରପଞ୍ଚ ଭଳିଆ ଆମର ହାଲକା ହେବ ନାହିଁ।
ତ ବିଶେଷ ବିଶେଷ ଭାବରେ ସମିତି ସଭ୍ୟର ଭୋଟ ମଧ୍ୟ କଡ଼ା ହେବାକୁ ଯାଉଛି, ଟକ୍କର ହେବାକୁ ଯାଉଛି। ଦେଖିବା ୟାଙ୍କର ଯେଉଁ ରାଜନୀତି କ୍ୟାରିୟର ୟାଙ୍କେ ଆରମ୍ଭ କରିଛନ୍ତି, ସେ କ୍ୟାରିୟରର ଭବିଷ୍ୟତ କ'ଣ ରହିଛି, ଆଗାମୀ ଦିନରେ ସେ ବିଜୟ ପ୍ରାପ୍ତ ହେଲା ପରେ ଲୋକଙ୍କର କେତେ କ'ଣ ସେବା କରିପାରିବେ, ସେ ବିଷୟରେ ଆମେ ଆଗାମୀ ଦିନରେ ଦେଖିବା। ତ ବହୁତ ବହୁତ ଧନ୍ୟବାଦ ଆପଣ ଟାଇମ୍ ଦେଇଥିବାର ଲାଗି। ଆଉ ଏମିତି ଭିଡ଼ିଓ ଆପଣ ପୁଣି ଦେଖୁଥିବେ, ଅନେକ ପ୍ରାର୍ଥୀ ପାଖ ଆମେ ଯାଇ ପହଞ୍ଚିବୁ ଆପଣଙ୍କ ପାଇଁ, ତାଙ୍କ ସହିତ ଆମେ କଥାବାର୍ତ୍ତା।